ଆର୍ ଇଭେଣ୍ଟସ୍ ନିବେଦିତ ଏବଂ ରମେଶ ବାରିକ ପ୍ରଯୋଜିତ ନୂଆ ଓଡ଼ିଆ ଚଳଚ୍ଚିତ୍ର ଦେଖା ହେଲା ପ୍ରେମ ହେଲାର ପ୍ରିମିୟର ଟ୍ୱିନ୍ ସିଟି କଟକ ବୃନ୍ଦାବନ ଏବଂ ଭୁବନେଶ୍ୱର ଶ୍ରୀୟାରେ ଅନୁଷ୍ଠିତ ହୋଇଯାଇଛି।
ଆଚ୍ଛା, ମୋତେ ଗୋଟେ କଥା କହ, ତୁ ସର୍ଭିସ କଲୁ, ରିଲାକ୍ସ ହେବା ପାଇଁ ବାହା ବି ହେଲୁ, ମୋ କଥା ତୋର ଟିକେ ବି ମନେ ପଡ଼ିଲାନି?
ଆରେ ସାଙ୍ଗ, ଏସବୁ ବହୁତ ତରତରରେ ହେଇଗଲା, ସେଇଥିପାଇଁ ତ ଜଣେଇ ପାରିଲିନି ଆଉ। ଆଚ୍ଛା, ତୁ ଏ ବିଷୟରେ କେମିତି ଜାଣିଲୁ?
ତୁ ଜାଣିନୁ ବୋଧେ, ତୋ ପାଇଁ ସାଟେଲାଇଟ୍ ଗୋଟେ ସ୍ପେଶାଲ କ୍ୟାମେରା ଲଗେଇଛି। ତୁ କୁଆଡେ ଯାଉଛୁ, କଣ କରୁଛୁ, ସବୁ ଖବର ମୋ ପାଖରେ ଅଛି।
ଆଚ୍ଛା।
ୱେଲ୍, ଆଜି ଫାଇନାଲ୍ ରିଲିଜ୍ ହେଇଛି 27 ସେପ୍ଟେମ୍ବର, ଦେଖା ହେଲା ପ୍ରେମ ହେଲା। ଗୋଟେ ବହୁତ ଭଲ କାହାଣୀକୁ ନେଇକି ସିନେମାଟା ହେଇଛି। ଏମିତି ତ କହିବିନି କି ବହୁତ ଅଲଗା, ବହୁତ ଭିନ୍ନ, ବଟ୍ ଏହା କହିପାରିବି କି ଏମିତି ଗୋଟେ କାହାଣୀ ଯେଉଁଟାକି ଲୋକମାନେ ତାଙ୍କ ସହିତ ରିଲେଟ୍ କରିପାରିବେ। It's very practical cinema. ସୋସାଇଟିରେ ଡେଲି ଲାଇଫ୍ରେ ଘଟୁଥିବା ଇନସିଡେଣ୍ଟକୁ ନେଇକି ସିନେମାଟା ହେଇଛି। ମୋର ଯେଉଁ କ୍ୟାରେକ୍ଟରଟା ରହିଛି, ମୁଁ ବାକି ଯେଉଁ ଫିଲ୍ମସ୍ କରିଛି ତାଠୁ ଟିକେ ଅଲଗା, କାହିଁକିନା it's a very matured character. ଯାହା ରିସେଣ୍ଟଲି ଫିଲ୍ମସ୍ କରିଛି ତାଠୁ ବହୁତ ଅଲଗା। ସୋ ଗୋଟେ ଫ୍ୟାମିଲି ଅଛି, ଗୋଟେ ସ୍ତ୍ରୀ ଅଛି, ଗୋଟେ ମା ଅଛି, ଗୋଟେ ଛୋଟ ଚାକିରି ଅଛି। ସେଥିରେ କେମିତି ସେ ତାଙ୍କର ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ହିଁ ତାର ଲାଇଫ୍ ଚଳାଉଛି ଆଣ୍ଡ ରିଲେସନସିପ୍ ଦେଖେଇଛି, ଗୋଟେ ଫ୍ରେଣ୍ଡସିପ୍ ଦେଖାଇଛି ସିନେମାରେ ମୋର ମଣ୍ଟୁ ଭାଇଙ୍କର, ପ୍ଲସ୍ ଗୋଟେ ରିଲେସନସିପ୍ ଭିତରେ କେମିତି ପ୍ରୋବ୍ଲେମ୍ ହୁଏ ସେ ଜିନିଷଟା ବି ଦେଖାହେଇଛି।
ଏହି ଉତ୍ସବରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସହିତ ସିନେ ଇଣ୍ଡଷ୍ଟ୍ରିର ବରିଷ୍ଠ କଳାକାରମାନେ ଯୋଗ ଦେଇଥିଲେ। ଏହି ଚଳଚ୍ଚିତ୍ରର ମୁଖ୍ୟ କଳାକାର ଅଭିଷେକ, ମଣ୍ଟୁ ଓ ରାଗିଣୀ ସହ ଅନ୍ୟ କଳାକାରମାନେ ଯୋଗ ଦେଇଥିଲେ। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଏସ୍ ଚନ୍ଦ୍ରକାନ୍ତ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଟି ଗଣେଶ। ଏଥିରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ସ୍ୱୟଂ ପ୍ରଭାସ ପାଢ଼ୀ, ସତ୍ୟଜିତ, ବିଷ୍ଣୁମୋହନ କବି, ଦୀପ୍ତିରେଖା ପାଢ଼ୀ ଏବଂ ଜ୍ୟୋତିର୍ମୟୀ ପ୍ରମୁଖ କଣ୍ଠଶିଳ୍ପୀମାନେ।
ମୁଁ ବହୁତ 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 ଏକ୍ସାଇଟେଡ଼ ଅଛି, because ଆଜି ସେ ଦିନଟା ଆସିଗଲେ ଯେ ଦିନ ପାଇଁ ଆମେ ଏତେ ଦିନଠୁ ୱେଟ୍ କଲି, ଏତେ ୱାର୍କ ହାର୍ଡ଼ କଲି। ତ ଇଏ ଦେଖା ହେଲା ପ୍ରେମର ଟିମ୍ଟା ବହୁତ ନୂଆ ୟଙ୍ଗ ଟିମ୍ ଅଛି। ମୋ ପ୍ରଡ୍ୟୁସର, ମୋ ଡିରେକ୍ଟର, ମୋ କୋଷ୍ଟାର ଅଭିଷେକ ଆଣ୍ଡ ମଣ୍ଟୁ, ତ ସମସ୍ତେ ମିଶିକି ଗୋଟେ ୟଙ୍ଗ ଟିମ୍, ୟଙ୍ଗ ଲାଇକ୍ ପାୱାର ଅଛି ଏଠି। ତ ବହୁତ ବହୁତ ଭଲ ଲାଗୁଛି ଆର୍ ପିକ୍ଚରଟା ବହୁତ ଭଲ ହେଉଛି। ପିକ୍ଚରରେ ଷ୍ଟୋରିଟା ବହୁତ ଅଲଗା ଅଛି, ସେମିତି ମତଲବ ଇଏ ଷ୍ଟୋରି ନାହିଁ, ପ୍ରାକ୍ଟିକାଲ ଷ୍ଟୋରି। ତ ମୋତେ ବହୁତ ଭଲ ଲାଗୁଛି ଆଜି।
ମୁଖ୍ୟ ଭୂମିକାରେ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର, ଦୀପକ ଓ ଦେବଯାନୀ। ପ୍ରଯୋଜକ ନିର୍ଦ୍ଦେଶକ ଫିଲ୍ମକୁ ନେଇ ବହୁ ଆଶାବାଦୀ। ନିଶ୍ଚିତ ଭାବେ ଫିଲ୍ମ ସଫଳତା ଲାଭ କରିବ ଏବଂ ଦର୍ଶକ ମହଲରେ ବେଶ ଆଦୃତ ଲାଭ କରିବ।
କାହାଣୀକୁ ନେଇକି, ଚରିତ୍ରକୁ ନେଇ ଆମକୁ ଅଭିନୟ କରାଯାଏ। ମୁଁ ଅନେକ ସିରିୟସ୍ ରୋଲ୍ କରିଛି, ନେଗେଟିଭ୍ ବି କରିଛି, ଯେମିତି ସାବତ ମା, କଳ୍କୀ। ଅନେକ ଚଳଚ୍ଚିତ୍ର ମଧ୍ୟ ମୁଁ ନେଗେଟିଭ୍, ପୁରା ନେଗେଟିଭ୍ ଆଣ୍ଟି କ୍ୟାରେକ୍ଟର କରିଛି ଏବଂ ସିରିୟସ୍ କ୍ୟାରେକ୍ଟର କରିଛି ଏବଂ କମେଡ଼ି ମଧ୍ୟ ବହୁ ଚଳଚ୍ଚିତ୍ର କରିଛି। ଆଉ ତେଣୁକରି ଏଇଟା ପ୍ରଯୋଜକ ନିର୍ଦ୍ଦେଶକ ଉପରେ ନିର୍ଭର କରେ କେଉଁ ଚରିତ୍ର ଆମକୁ ଦେବେ। ଯେଉଁ ଚରିତ୍ର ଦେବେ, ଆମେ ଚେଷ୍ଟା କରୁ ଲୋକମାନଙ୍କୁ କେମିତି ଖୁସି କରିବା ପାଇଁ, ଲୋକମାନଙ୍କ ମନକୁ ଛୁଇଁବା ପାଇଁ। ତେଣୁ ସେ ଚରିତ୍ର ଅନୁଯାୟୀ ଆମକୁ ଅଭିନୟ କରିବାକୁ ପଡ଼େ।
ପ୍ରିମିୟରରେ ଆମେ ଆଜି ଜଷ୍ଟ କରିଥିଲୁ କଟକରେ। କଟକ ବହୁତ ଭଲ ଲାଗିଲା, ଭଲ ଭିଡ଼ ଥିଲା, ପୁରା ଉପରେ ହାଉସଫୁଲ୍ ଥିଲା। ଭଲ ଲାଗିଲା ମୋତେ। ଗୀତ ଅତି ସୁନ୍ଦର ଷ୍ଟୋରିଟେ ହେଇଛି ଆଉ ଗୀତ ଗୁଡ଼ା ବହୁତ ବଢ଼ିଆ ହେଇଛି। ମୋତେ ଭାରି ଭଲ ଲାଗିଲା।